ପୁଣି ଶିଶୁ ସୁରକ୍ଷା ଶିକ୍ଷା କେନ୍ଦ୍ରରେ ଛାତ୍ରୀଙ୍କୁ ନିର୍ଯାତନା ଦେବା ନେଇ ଅଭିଯୋଗ ଆସିଲା। ଏଭଳି ଅଭିଯୋଗ ଆସିଛି ଚୌଦ୍ୱାରରୁ। ଚୌଦ୍ୱାର ଥାନାରେ ହୋଇଛି ଏହି ଅଭିଯୋଗ। ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମ ପାଖରେ ଥିବା କଟକ ଡ୍ରିମ୍ ସେଣ୍ଟର ଏଜୁକେସନାଲ ହଷ୍ଟେଲରେ ଯୁକ୍ତ 2 ପ୍ରଥମ ବର୍ଷର ନାବାଳିକା ଛାତ୍ରୀଙ୍କୁ ହଷ୍ଟେଲର ପ୍ରିନ୍ସିପାଲ ଡେଭିଡ୍ ନାଗ ତାଙ୍କୁ ଅସଦାଚରଣ କରିଛନ୍ତି ବୋଲି ଥାନାରେ ଏକ ଅଭିଯୋଗ ହୋଇଛି। ଅନ୍ୟପକ୍ଷେ ହଷ୍ଟେଲର ରୋଷେୟା ମୀନାକ୍ଷୀ ମଲ୍ଲିକ ଓ କାର୍ଯ୍ୟରତ କର୍ମଚାରୀ ଦିବାକର ମଲ୍ଲିକ ମଧ୍ୟ ହଷ୍ଟେଲ ମୁଖ୍ୟଙ୍କ ନାମରେ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶଙ୍କରପୁରରେ ଥିବା ଏହି ହଷ୍ଟେଲରେ 60ରୁ ଉର୍ଦ୍ଧ୍ୱ ପିଲା ଥିବାବେଳେ ଏହି ଅନୁଷ୍ଠାନଟି କୌଣସି ପଞ୍ଜୀକୃତ ହୋଇନାହିଁ, ଯାହାକୁ ନେଇ ସିଡବ୍ଲ୍ୟୁସିର ଚେୟାରମ୍ୟାନ୍ ଓ ଚାଇଲ୍ଡ ଲାଇନ୍ ଡିସିପିଓର ସମ୍ପୂର୍ଣ୍ଣ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବେନିୟମ ଭାବେ ହଷ୍ଟେଲଟି ଚାଲିଥିବା ଦେଖିବାକୁ ପାଇଥିଲେ ଏହି ଟିମ୍। ସଂସ୍ଥାର କୌଣସି ପଞ୍ଜୀକୃତ ନଥାଇ ଆଦିବାସୀ ପିଲାଙ୍କୁ ଆଣି ବାଇବେଲ ପଢ଼ାଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ପୂର୍ବରୁ ଗୁଡ୍ ନ୍ୟୁଜ୍ ନାମରେ ନିକଟରେ ଚାଲୁଥିବା ସଂସ୍ଥାକୁ ଜିଲ୍ଲାପାଳ ବନ୍ଦ କରିଦେଇଥିଲେ। ପରେ ଚଞ୍ଚକତା କରି ଅନ୍ୟ ଏକ ନାମରେ ସଂସ୍ଥା ଚଳାଇଥିଲେ। ଏହି ନାବାଳିକା ମାମଲା ଥାନାକୁ ଆସିବା ପରେ ସତ ବାହାରକୁ ଆସିଛି। ଏହି ଅଭିଯୋଗରେ ଡେଭିଡ୍ ଗିରଫ ହୋଇ ଥାନାକୁ ଆସିଥିଲା। ହେଲେ ବେଲ୍ ହେବା ପରେ ତାଙ୍କୁ ଛାଡ଼ି ଦିଆଯାଇଛି।
ଦେଖନ୍ତୁ, ଆମ ପାଖରେ ଯାହା ଖବର ପହଞ୍ଚିଲା, ଆମେ ଜାଣିଲୁ ଯେ ଗୋଟେ ଅନୁଷ୍ଠାନରେ ସେମାନେ କିଛି ପିଲାଙ୍କୁ ରଖିଛନ୍ତି ଏବଂ ହଷ୍ଟେଲ ଆକାରରେ ରଖିଛନ୍ତି। ତେଣୁ ଆଇନ ଦୃଷ୍ଟିକୋଣରୁ ସେ ସେମାନେ ରେଜିଷ୍ଟ୍ରେସନ୍ ହେଇଛି କି ନାହିଁ ଏବଂ ପିଲାମାନେ କେମିତି ଅଛନ୍ତି, ସେ ଖବର ପାଇକିରି ଆମେ ଆସିଥିଲୁ ଦେଖିବା ପାଇଁ ଏବଂ ଏଠି ଆସି ଦେଖିଲୁ ହାରାହାରି 56 ଜଣ ପିଲା ଏଠି ଆଡ଼ମିସନ୍ ହେଇଛି। ଏ ପର୍ଯ୍ୟନ୍ତ ଯାହା ମାନେ ତାଙ୍କର ଡକୁମେଣ୍ଟସ୍ ଦେଇଛନ୍ତି, ଆମେ ତାକୁ ଭେରିଫାଏ କରିବୁ, କିନ୍ତୁ ଜଣାଯାଉନି ଯେ ସେମାନେ ପଞ୍ଜୀକୃତ ହେଇଛନ୍ତି ବା ଅଥରାଇଜ୍ ଯେଉଁ ଏଜେନ୍ସି ଠାରୁ ବା କମ୍ପିଟେଣ୍ଟ ଅଥରିଟି ଠାରୁ ସେମାନେ ପରମିସନ୍ ଆଣିଛନ୍ତି, ଏପର୍ଯ୍ୟନ୍ତ ଜଣାଯାଉନି। ତେଣୁ ଆସନ୍ତାକାଲି ନିଶ୍ଚୟ ଆମେ ଭେରିଫାଏ କରିବୁ। ସମସ୍ତ ଡକୁମେଣ୍ଟ କାଗଜପତ୍ର ମଧ୍ୟ ଆମେ ନେଉଛୁ, ତାକୁ ଦେଖିବୁ। ଯାହା ଭାରତବର୍ଷରେ ବର୍ତ୍ତମାନ ଆଇନ ଅଛି, ଯଦି କୌଣସି ଅନୁଷ୍ଠାନ 18 ବର୍ଷରୁ କମ୍ ପିଲାମାନଙ୍କୁ ରଖୁଥିବ ଏବଂ ଆବାସିକ ହେଇଥିବ, ତାହା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅଣ୍ଡରରେ ପଞ୍ଜୀକୃତ ହେବା କଥା। ଇଏ ସଂସ୍ଥା ପୂର୍ବରୁ ମଧ୍ୟ ପଞ୍ଜୀକୃତ ହୋଇନଥିଲା, ଯାହାଫଳରେ ୟାକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯାହା ଜଣାଯାଉଛି, ସେମାନେ ଅନ୍ୟ କୌଣସି ବାଟରେ ପିଲାମାନଙ୍କୁ ରଖିଛନ୍ତି। ଯଦିଓ ଗୋଟେ ଆଇନ ଅଛି ବା ଯେଉଁ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଅଛି, ତାଙ୍କର ଗୋଟେ ଗାଇଡ଼ଲାଇନ୍ସ ଅଛି, ଏ ହଷ୍ଟେଲ ଫର୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍। ଏଇଟାକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଭିତରେ ହଷ୍ଟେଲର ପରମିସନ୍ କଥା ଇଏ, କିନ୍ତୁ ଆମେ ଯାହା ଜଣାଯାଉଛି ଆର ନିଜସ୍ୱ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଅଛି କି ନାହିଁ ଆମେ ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ପିଲାମାନଙ୍କୁ ଯେହେତୁ ରଖିଛନ୍ତି, ଆକୁ ଆମେ କେଉଁ ଆଖ୍ୟା ଦେବୁ ଏବଂ ସେ ଆଇନର ପରିସରଭୁକ୍ତ କି ନାହିଁ, ଆମେ ନିଶ୍ଚୟ ଆକୁ ଏକ୍ଜାମିନ୍ କରିବୁ। ତେଣୁ
ମୁଁ ତ ସେମିତି କିଛି କରେ ନାହିଁ। ଆଉ ଆମର ବାକି ଆଉ ପିଲାମାନେ ବି ଅଛନ୍ତି, ଆଉ ସେମାନଙ୍କୁ ପଚାରିଲେ ସେମାନେ ଯଦି ସେ ବି ଜଣେ ବି ସାକ୍ଷୀ ବାହାରିବ, ତେବେ ମୋତେ ଯେଉଁ ଦୋଷ ଦିଆହେବ ସେଇଟା ମୁଁ କରିବି। ଏବେ ଆପଣମାନେ ବି ଆଇଛନ୍ତି, ପିଲାମାନଙ୍କୁ ପର୍ସନାଲ୍ ବି ପଚାରି ଦିଅନ୍ତୁ। ମୁଁ କାହାକୁ ବାଡ଼େଇ ନାହିଁ କି ଦୁର୍ବ୍ୟବହାର କରିନାହିଁ। ସମସ୍ତଙ୍କୁ ମୁଁ ଜଣେ ଏବେ ତାଙ୍କର ବଡ଼ ଭାଇ ହିସାବରେ କିମ୍ବା ତାଙ୍କର ବାପା ହିସାବରେ ଅଛି, ସେଇ ହିସାବରେ ମୁଁ ସେମାନଙ୍କୁ ବ୍ୟବହାର କରିଛି। ମୁଁ କାହାକୁ ଦୁର୍ବ୍ୟବହାର କରିନାହିଁ। ସେ ଯଦି କହୁଛନ୍ତି ହୁଏ, ସେ ତାଙ୍କର କି ପ୍ରକାର ସେ ଏଇ ପ୍ରକାର କହୁଛନ୍ତି ମୁଁ ଜାଣିନାହିଁ। ଯଦି ଜାଣି ସେ ଯଦି କହୁଛନ୍ତି, ତେବେ ସେଇଟା ଇନଭେଷ୍ଟିଗେସନ୍ ହେଉ, ଆଉ ପିଲାମାନଙ୍କୁ ବି ପଚରା ଯାଉ, ଆଉ ଆମର ଷ୍ଟାଫ୍ ବି ଅଛନ୍ତି, ସେମାନଙ୍କୁ ବି ଇନକ୍ୱାରି ହେଉ, ଆଉ ତା'ର ସତ କଥା ଘଟଣାକୁ ବାହାର କରନ୍ତୁ। ଆଉ ମୁଁ ତ ସେ ବିଷୟରେ ଜାଣିନାହିଁ, ମୁଁ ତ କେମିତି କିଛି ତା ପ୍ରତି ବ୍ୟବହାର କରିନାହିଁ।
ଇନଫର୍ମେସନ୍ ମିଳିଲା ଯେ ଏଇଠି ପିଲା ପାଖାପାଖି 50ରୁ 60 ପିଲା ରହୁଛନ୍ତି, ଯେଉଁଟାକି ଆମେ ବିଗତ ଦିନମାନଙ୍କରେ ବନ୍ଦ କରି ଆସିଥିଲୁ ଏବଂ ଲାଷ୍ଟ ଇଏରେ ମଧ୍ୟ ଆମେ କୋର୍ଟର ଇଏ ଅନୁସାରେ ତାଙ୍କର ଯେଉଁ ଜିନିଷପତ୍ର ନଷ୍ଟ ହୋଇଯାଉଛି ବୋଲି ସେ ଆମକୁ ଗୋଟେ ଦେଇଥିଲେ, ଅପିଲ କରିଥିଲେ, ତାଙ୍କୁ ହ୍ୟାଣ୍ଡ ଓଭର ବି କରାହେଇଥିଲା। ଅନସିଲ୍ କରି ପୁରୁଣା ବିଲ୍ଡିଂ ହ୍ୟାଣ୍ଡ ଓଭର କରାହେଇଥିଲା। କିନ୍ତୁ ଆମର କଣ୍ଡିସନ୍ ସେଇଆ ଥିଲା, ତାଙ୍କୁ ଜଣା ହେଇଥିଲା ଯେ ସେମାନେ କୌଣସି ଅଥରିଟିଙ୍କର ପରମିସନ୍ ନେଇକି ଯଦି ପିଲା ରଖିବେ, କୌଣସି ଅଥରିଟିଙ୍କର ପରମିସନ୍ ନେବେ। କିନ୍ତୁ ଏବେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କୌଣସି କାଗଜପତ୍ର ନାହିଁ ଯେ ସେ କାହାର ପରମିସନ୍ ନେଇଛନ୍ତି, ପିଲାଙ୍କୁ ରଖିଛନ୍ତି। ତେଣୁ ସେଇଟା ଆମେ ଯେତେବେଳେ ଆମେ CWC ଏବଂ ଚାଇଲ୍ଡ ଲାଇନ୍ ତରଫରୁ ଆମେ ଆସିଛୁ ଏବଂ ଦେଖିଲୁ, ଏଠି ପିଲା ମଧ୍ୟ ମାନେ ଆପଣଙ୍କର ଆଟେଣ୍ଡାନ୍ସରେ 58 ଶୋ କରୁଛି, କିନ୍ତୁ ଚାରିଜଣ ପିଲା, 2 ଜଣ ମୁଭ୍ଡ ଆଉଟ୍, ଆଉ ସେ ଝିଅ ଯିଏ କମ୍ପ୍ଲେନ୍ କରିଛି ସେ ତ ଯାଇଛି, ଆଉ ଜଣେ ପିଲା ବି ଆବସେଣ୍ଟ ଅଛି। 54 ପିଲା ଅଛନ୍ତି। ଆଉ ମ୍ୟାକ୍ସିମମ୍ ପିଲା ଆପଣଙ୍କର ଯାଜପୁର ଏବଂ ଆମର କଟକର ଆଠଗଡ଼ ଅଞ୍ଚଳର ମଧ୍ୟ କିଛି ପିଲା ଅଛନ୍ତି, ଚୌଦ୍ୱାର ଅଞ୍ଚଳର ବି କିଛି ପିଲା ଅଛନ୍ତି। ଆଉ ବାକି ଅଲଗା ଜିଲ୍ଲାରୁ ଗୋଟେ ଦୁଇ ଜଣ ମୟୂରଭଞ୍ଜ, ଗଜପତି, କେନ୍ଦ୍ରାପଡ଼ା, ଏମିତି ଗୋଟେ ଗୋଟେ।
ଆଜ୍ଞା, ମୁଁ ଗୋଟେ ହଷ୍ଟେଲରେ ରହିକି ରୋଷେଇ କରୁଥିଲି। ସେ ହଷ୍ଟେଲରେ ମୋ ପୁଅ ଦୁଇ ଜଣ ବି ଆଡ଼ମିସନ୍ ହେଇଥିଲେ, ସେ ରହିକି ପାଠ ପଢ଼ୁଥିଲେ। ରୋଷେଇ କରିବା ଭିତରେ ଜୁନ୍ 19 ତାରିଖ ଦିନ ହଷ୍ଟେଲକୁ ଡକେଇଥିଲା ଆମ ଛୁଆଙ୍କୁ। ଆମେ ଜୁନ୍ 19 ତାରିଖ ଦିନ ନେଇକି ଛୁଆଙ୍କୁ ଛାଡ଼ିଲୁ। ଜୁନ୍ 20 ତାରିଖରେ ଆମକୁ କହିଲେ ରୋଷେଇ ଭାବରେ ଆସି ରୋଷେଇ କରନ୍ତୁ। ଆମେ ସେଠି ରହିକି ରୋଷେଇ କରୁଥିଲୁ ସ୍ୱାମୀ ସ୍ତ୍ରୀ। ଯେଉଁ ଜୁଲାଇ 21, 11 ତାରିଖ ଦିନ ଗୋଟେ ଝିଅ ସାଙ୍ଗରେ ମିସବ୍ୟବହାର କଲେ ଡାଇରେକ୍ଟର। ସେଇଟା ପ୍ରତିବାଦ କରିବାରୁ ସେ ତିନିଟା ପୁଅକୁ ଲଗେଇକିରି ସେ ଝିଅକୁ ମାଡ଼ ମାରିଲେ। ସେଇଟା ମୁଁ ଘେରାଘେରି କରିବାରୁ ଗୋଟେ ପୁଅ ମୋତେ ଆସି ଧକ୍କା ମାରିକିରି ବାହାର କରିଦେଲା। ଡାଇରେକ୍ଟର ନାଁ ହେଉଛି ଡେଭିଡ଼ ନାୟକ।
ହଷ୍ଟେଲ କେଉଁ ହଷ୍ଟେଲ?
Good news.
Cuttack ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।